ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ନମସ୍କାର, ଆପଣ ସମସ୍ତଙ୍କୁ ରଜ ପର୍ବର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ପହିଲି ରଜ। ରଜ କହିଲେ ମନେ ପଡ଼େ ସେଇ ପୋଡ଼ପିଠା, ମିଠା ପାନ, ରଜ ଦୋଳି ଆଉ ସଜବାଜ। ତେବେ ରଜ ପର୍ବ କାହିଁକି ପାଳନ କରାଯାଏ, ଆସନ୍ତୁ ଜାଣିବା। ରଜ ପର୍ବ 3 ଦିନ ଧରି ପାଳନ କରାଯାଇଥାଏ। ପ୍ରଥମ ରଜକୁ ପହିଲି ରଜ ବୋଲି କୁହାଯାଏ, ଦ୍ୱିତୀୟ ରଜଟି ରଜ ସଂକ୍ରାନ୍ତି ଓ ତୃତୀୟ ରଜକୁ ବାସି ରଜ ବା ଶେଷ ରଜ ବୋଲି କୁହାଯାଏ। କୁହାଯାଏ ବସୁଧା ମା, ଯିଏକି ବିଷ୍ଣୁଙ୍କ ପତ୍ନୀ ଅଟନ୍ତି, ଏହି 3 ଦିନ ତାଙ୍କ ମାସିକ ଧର୍ମ ପାଳନ କରିଥାନ୍ତି। ରଜରେ ରଜ ଗୀତ ଗାଇ ରଜ ଦୋଳି ଖେଳିବାର ମଜା ଖୁବ୍ ନିଆରା। କଟକ, ପୁରୀ ଓ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଏହି ପର୍ବଟିକୁ ଖୁବ୍ ଧୁମଧାମରେ ପାଳନ କରାଯାଇଥାଏ। କୁହାଯାଏ ଭୂଦେବୀଙ୍କ ରୂପାମୂର୍ତ୍ତିକୁ ଆଜି ବି ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କ ପାଖରେ ଦେଖିବାକୁ ମିଳିଥାଏ। ରଜ ଶବ୍ଦଟି ସାଂସ୍କ୍ରିଟ ଶବ୍ଦ ରଜସ୍ୱାଳାରୁ ଆସିଅଛି। ଏହି ପର୍ବରେ ମହିଳାମାନେ କୌଣସି ପ୍ରକାରର କାମ କରିନଥାନ୍ତି ଏବଂ ଘରେ ରହି ଲୁଡୋ ବା ତାସ ଭଳି ଇନଡୋର ଗେମ୍ସ ଖେଳିଥାନ୍ତି। ଝିଅମାନେ ନୂଆ ଡ୍ରେସ୍ ବା ଶାଢ଼ୀ, ପାଦରେ ଅଳତା, ହାତରେ ମେହେନ୍ଦି ଲଗେଇ ଖୁବ୍ ଆନନ୍ଦ ନିଅନ୍ତି। ତେବେ ଆର ବର୍ଷ ଭଳି ଏ ବର୍ଷ ରଜରେ ବି ଆମେ ଘରେ ଅଛେ, କିନ୍ତୁ ଓଡ଼ିଆ ହିସାବରେ ନିଆରା ଢଙ୍ଗରେ ରଜ ପାଳିବାନି କେମିତି? ତେଣୁକରି ଏଥର ରଜରେ ବି ଆମେମାନେ ସମସ୍ତେ ଘରେ ରହିବା, ନିଜେ ପୋଡ଼ପିଠା ବନେଇବା, ଖାଇବା ଏବଂ ଖୁସି ମନେଇବା। ତେବେ ଆଗାମୀ ଏପିସୋଡରେ ଆପଣମାନଙ୍କ ସହ ରଜ ପାଳିବା ପାଇଁ ମୁଁ ଆସିବି ମୋ ମାଙ୍କ ସହ ଆଉ ଶିଖେଇବି ଘରେ ରହି କେମିତି ବନେଇବେ ଟେଷ୍ଟି ପୋଡ଼ପିଠା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଖୁବ୍ ଭଲ ଲାଗିଥିବ। ସେୟାର କରିବାକୁ ଜମାରୁ ଭୁଲିବେନି ଆଉ ରାଇଜିଙ୍ଗ ଓଡିଶା ୟୁଟ୍ୟୁବ ଆଉ ଫେସବୁକ୍ ପେଜକୁ ଫଲୋ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣ ସମସ୍ତଙ୍କୁ ରଜ ପର୍ବର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଶା କରୁଛି ଆପଣମାନେ ସମସ୍ତେ ଘରେ ଥିବେ ଓ ସୁରକ୍ଷିତ ଥିବେ। ରହୁଛି, ନମସ୍କାର।